କିଏ ଶୃଙ୍ଖଳା କମିଟି ଯେଉଁ ବସୁଛନ୍ତି, ଆମେ ସ୍ୱାଗତ କରୁଛୁ। ଶୃଙ୍ଖଳା ନ ରହିଲେ ଦଳ ଚାଲିବନି। ଶୃଙ୍ଖଳିତ, ସମସ୍ତେ ଶୃଙ୍ଖଳିତ ହେବା ଦରକାର ଏବଂ ନେତାଠୁ ଆରମ୍ଭ କରିକିରି ସବୁ ସମସ୍ତ ହେବା ଦରକାର। ପକ୍ଷପାତ ବି ଛାଡ଼ିବା ଦରକାର, ସମସ୍ତଙ୍କୁ ନେଇକି ଚାଲିବା ଦରକାର। କାର୍ଯ୍ୟାନୁଷ୍ଠାନ ଏବେ ତ କଂଗ୍ରେସର ଢୋ, କାର୍ଯ୍ୟାନୁଷ୍ଠାନ ହେବା ବି ଦରକାର ଏବଂ ସମସ୍ତଙ୍କୁ ମିଶାଇବା ବି ଦରକାର। ଆ ଉପରେ ମୋର କିଛି କହିବାର ନାହିଁ। ଶୃଙ୍ଖଳା କମିଟି ଯାହା ନିଷ୍ପତ୍ତି ନେବ ଆମେ ତାକୁ ଗ୍ରହଣ କରିବୁ।
ଦଳ କାହିଁ ଏକାଠି ହେଇପାରୁନି ଆଜ୍ଞା? ଅସୁବିଧା ରହୁଛି କୋଉଠି?
ଦଳ ଏକାଠି ହେଇପାରୁନି ବୋଲେ ସମସ୍ତେ ଏବେ ଧରି ନିଅନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ନେଇକି ସମାଧାନ କରିବା କଥା ପିସି ସଭାପତି।
ଦକ୍ଷିଣ ଓଡ଼ିଶା କହିଲେ ଭାଲୁ ବାହିନୀପତି ବୁଝାଏ।
ନାଇଁ, ଆମକୁ ବୁଝଉନି ଏବେ ଆଉ। ଏବେ ଦକ୍ଷିଣ ଓଡ଼ିଶାରେ ଆମକୁ କାହିଁକି ବୁଝେଇବ? ଆମ ଉପରେ କେତେ ବଡ଼ ବଡ଼ ନେତା ବାହାରିଲେଣି, ଆଉ ସେମାନଙ୍କୁ ନେଇକି ବୁଝେଇବ ନା ଆମକୁ କିଏ? ଦେଖନ୍ତୁ, ଯଦି ଗୋଟେ ଏମଏଲଏଙ୍କ ନିର୍ବାଚନ ମଣ୍ଡଳୀରେ ଅନ୍ୟ ଜଣେ ଯାଇକିରି ସେଇଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବ, ଏଇଟା ଦଳ ପ୍ରତି ଶୁଭଙ୍କର ନୁହଁ। ଆଜି ଦିନରେ ବିଭିନ୍ନ ସମୟରେ ବିଭିନ୍ନ କଥା ଉଠୁଛି, କିନ୍ତୁ ଦଳ ପ୍ରତି ଶୁଭଙ୍କର ନୁହଁ। ଯଦି ଏକତ୍ରିତ ନ ହେବେ ଆଉ କ'ଣ କରିବା? ଆଙ୍କୁ ବାସି ପାଣିରେ ଆଉ ଲୋକ ପଚାରିବେନି। ଏକତା ଆବଶ୍ୟକ, ଶୃଙ୍ଖଳା ଆବଶ୍ୟକ, କୋଅର୍ଡିନେସନର ଆବଶ୍ୟକ ଏବଂ ଯୋଉଠି ବିଭିନ୍ନ ସମସ୍ୟା ଅଛି ତାକୁ ସମାଧାନର ଆବଶ୍ୟକ। ନିଶ୍ଚିତ ଭାବରେ ମୁଁ ମୋର ଯଥାୟତ ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ। ବହୁତ ଲୋକ ସହିତ ଆଲୋଚନା କଲିଣି ଏବଂ ତାକୁ କିପରି ଭାବରେ କାର୍ଯ୍ୟକାରୀ ହେବ ମୁଁ ସେ କଥା ଚିନ୍ତା କରିଛି।
କରିଛନ୍ତି।
ହଁ, ମୁଁ ଚିନ୍ତା କରିଛି, ବିଭିନ୍ନ ଲୋକ ସହିତ ବି ଆଲୋଚନା କରିଛି।
ଏଆଇସିସି କୁ ପତ୍ର ଲେଖିବେ
ଲେଖା ଚାଲିଛି, ଚିଠି କୋଉ ବାବଦରେ ଯେଉଁ ସେ ଲେଖା ଚାଲିଛି ଏବଂ ଖବର ବି ଦିଆହେଇଛି। ଖୁବ୍ ଶୀଘ୍ର ମୁଁ ସମୟ ବି ମାଗୁଛି।
ଦେଖା କରିବା ପାଇଁ? କାହାକୁ? ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀଙ୍କୁ ଦେଖା କରିବୁ, ଖଡ଼ଗେଙ୍କୁ ଦେଖା କରିବୁ, ବେଣୁଗୋପାଳଙ୍କୁ ଦେଖା କରିବୁ, ଅଜୟ ମାକାନଙ୍କୁ ଦେଖା କରିବୁ, ବିଭିନ୍ନ ସ୍ତରରେ ଯୋଉଠି ଯାହା ଦେଖା କରିବାଟା କରିବୁ।